ନମସ୍କାର, ପ୍ରୀତିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ମାଟି ହାଣ୍ଡିରେ ଚିକେନ୍ ବିରିୟାନୀ ପ୍ରସ୍ତୁତ କରିବା। ଦେଖନ୍ତୁ, ଚିକେନ୍ ବିରିୟାନୀ ପାଇଁ ମୁଁ ଏଇ କପ୍ରେ ଗୋଟେ କପ୍ ଚାଉଳ ନେଇଛି। ଏଇଟା ଟିକେ ବଡ଼ କପ୍ଟା, ଏଇଟା ଟିକେ ବଡ଼ କପ୍ଟା, କପେ ଚାଉଳ ନେଇଛି। 1 କେଜି ଚିକେନ୍ ପାଇଁ ଏ ଚାଉଳ। ୟାକୁ ଆମେ କ'ଣ କରିବା? ପ୍ରଥମେ 2-3 ଥର ସଫା ଭାବରେ ଧୋଇଦେବା। ତାପରେ ଆମେ ପରିଷ୍କାର ପାଣିରେ ତାକୁ ବତୁରେଇ ଦେବା। 15ରୁ 20 ମିନିଟ୍ ଆମେ ବତୁରେଇବା। ମନେ ରଖନ୍ତୁ, 15ରୁ 20 ମିନିଟ୍ ବତୁରେଇବା। ତାପରେ ସିଏ ଆମ ଚିକେନ୍ ବିରିୟାନୀ ପାଇଁ ପ୍ରସ୍ତୁତ ହେଇଯାଇଥିବ, ଚାଉଳଟା ପ୍ରସ୍ତୁତ ହେଇଯାଇଥିବ। ଆମେ ତାପରେ ତାକୁ ଗରମ ପାଣିରେ ଘାଣ୍ଟି ଦେବା ଟିକେ ଆମେ। ତାପରେ ଆମେ ଏଥିରେ ଏଡ଼୍ କରିବା କିଛି ପୋଦିନା ପତ୍ର। ଦେଖନ୍ତୁ, ହାଇରେ ଅଛି, ଫ୍ଲେମ୍ଟା ହାଇରେ ଅଛି। ଏଥିରେ ଆମେ କିଛି ଏଡ଼୍ କରିବା ପୋଦିନା ପତ୍ର, ଗରମ ମସଲା କିଛି ଆମେ ଏଡ଼୍ କରିବା। କିଛି ଗରମ ମସଲା ଆମେ ଏଡ଼୍ କରିବା, ହାଇରେ ପକାଇଦେବା। ଭାତ, ଘିଅ ଦେଖନ୍ତୁ, ପୁରା ଗୋଟେ ଚାମଚ, ଫୁଲ୍ ଚାମଚ ଦେଇନି। ଘିଅ ଦେଲେ କ'ଣ ହେବ ନା ଲାଗିବନି, ବାସ୍ନା ବି ଭଲ ହେବ, ଚାଉଳଟା ପରସ୍ପର ଭିତରେ ଲାଗିବନି। ଦେଖନ୍ତୁ, ଚିକେନ୍ ବିରିୟାନୀ ପାଇଁ ଚାଉଳଟା ପୁରା ଅଧା ହେଇଗଲାଣି। ଏମିତି ଜଷ୍ଟ ଏମିତି ଟିକେ ଟିକେ ଜଷ୍ଟ ଭାଙ୍ଗୁଥିବ। ଆମେ ଏମିତି ହିଁ ୟାକୁ ବାହାର କରିଦେବା, ଗ୍ୟାସ୍କୁ ବନ୍ଦ କରିଦେବା। କାହିଁକିନା ଯଦି ଅଧିକା ସିଝିଯିବ ତାହେଲେ ଆମ ବିରିୟାନୀଟା ଭଲ ହେବନି, କାହିଁକିନା ଆମେ ଦମ୍ ଦେବା ନା, ସେଥିପାଇଁ ଭଲ ହେବନି। ଆମେ ଏଥିରୁ ଆକୁ ଚାଉଳକୁ ବାହାର କରିଦେବା। ଦେଖନ୍ତୁ, ଏମିତି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ତାକୁ ଛାଣିକି ରଖିଦେବା। ଦେବା ଟିକେ ସାହାଜିରା ଟିକେ ଦେବା, ଗୋଟା ମସଲା ଟିକେ ପଡ଼ିବ ଏଥିରେ। ଟିକେ ଆମେ ତେଜପତ୍ର ଦେବା। ଆମେ ଦେବା ପିଆଜ। ଗୋଟା ମସଲା ପକେଇନି ଏଥିପାଇଁ କି ମୁଁ ଗୁଣ୍ଡ କରି ରଖିଛି, ସେଇଟା ଟିକେ ଏଥିରେ ଦେବି। ସେଠି ରାଇସ୍ରେ ବି ଗୋଟା ମସଲା ପଡ଼ିଥିଲା, ଏଠି ବି ଟିକେ ଗରମ ମସଲା ପରେ ପଡ଼ିବ। ତେଣୁକରି ବେଶୀ ଖରାଦିନକୁ ବେଶୀ ରିଚ୍ ହେଇଯିବ ଖାଇବାଟା। ତେଣୁ ଅଦା, ରସୁଣ, ଟିକେ ପିଆଜ ମୁଁ ପକାଇଥିଲି, ଆଉ ଶୁଖିଲା ଲଙ୍କା 2ଟା ଦେଇଥିଲି। 2.5 ଚାମଚ, କାହିଁକିନା କେଜିଏ ଚିକେନ୍ ଅଛି। ଦେଖନ୍ତୁ, ଏ ମସଲାରେ ମୁଁ ମସଲାରେ ଏଡ଼୍ କରିବି ହଳଦୀ, ଲୁଣ, ଏଠି ଲଙ୍କା ଗୁଣ୍ଡ ଏଡ଼୍ କରିବି। ଲଙ୍କା ଗୁଣ୍ଡ 2 ଚାମଚ ପାଖାପାଖି କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଏଡ଼୍ କରିବା, 1 ସ୍ପୁନ୍। ଏଇଠି ମୁଁ ଏଡ଼୍ କରିବି, ଦେଖନ୍ତୁ, ଏଇଟା ମୁଁ ଗରମ ମସଲା, ଜିରା ଧନିଆ, ଜିରା ଧନିଆ ଟିକେ କମ୍ ଅଛି, ଗରମ ମସଲା ଅଛି ବେଶୀ ମାତ୍ରାରେ। ମୁଁ ଏଇଟା ଭାଜିକି ରଖିଛି ଗୁଣ୍ଡ କରିକି, ମୁଁ ତାକୁ ଏଡ଼୍ କରିବି ଏଇଠି। ମୁଁ ସେଥିପାଇଁ ଅଲଗା ଜିରା ଲଙ୍କା, ଜିରା ଧନିଆ ଗୁଣ୍ଡ ଦେଇନି କି ଗରମ ମସଲା ଅଧିକା ପକାଇଲିନି। ଯଦି ପକାଇବି ତାହେଲେ ବହୁତ ବେଶୀ ହେଇଯିବ ମାତ୍ରାଟା, ଭଲ ଲାଗିବନି। ସେଥିପାଇଁ ମୁଁ ଗୁଣ୍ଡ କରି ରଖିଥିଲି, ଗୁଣ୍ଡଟା ଦେଲି। ଦେଖନ୍ତୁ, ଆମେ ବେଶୀ ଗୁଡ଼େ କିଛି ନ ଦେଇକି ବି ଆମେ ବହୁତ ବଢ଼ିଆ ଭାବରେ ସଜେଇକି ଘରେ ଆମ ଯାହା ଥିବ, ସବୁବେଳେ ତ ସବୁ ଜିନିଷଟା ଆଭେଲେବୁଲ୍ ନଥାଏ, ଆଉ ହଠାତ୍ କିନା କିଏ ଯଦି କ'ଣ କହନ୍ତି କରିବା ପାଇଁ, ତ ଜିନିଷଟା ଯଦି ନଥିବ, ସରିଯାଇଥିବ, ତାହେଲେ ଆମେ କରିପାରିବା। 19-20 ଟିକେ ହେବ ସିନା, କିନ୍ତୁ ଆମେ କରିପାରିବା। ମସଲାଟା ଟିକେ ଭାଜି ହେବ। ଦେଖନ୍ତୁ, ଚିକେନଟା ମୁଁ ଏପଟେ ମ୍ୟାରିନେଟ୍ କରିକି ରଖିଦେଇଛି। ଦେଖନ୍ତୁ, ଏଠି ଚିକେନଟା ସେଥିରେ ମୁଁ ଦେଇଥିଲି 2 ଚାମଚ ସୋରିଷ ତେଲ, ଲୁଣ 1 ଚାମଚ, ହଳଦୀ ହାଫ୍ ଚାମଚ, ଦହି 2 ଚାମଚ। ଲୁଣ, ହଳଦୀ, ଦହି ଆଉ ସୋରିଷ ତେଲ। ଆଉ ଏଇ ଯେଉଁ ଆମର ପିଆଜଟା ଭଜା ହେଇକି ରଖାହେଇଛି, ବିରିୟାନୀରେ ଲେୟାର ବିରିୟାନୀ ପଡ଼ିବ, ଏଇଥିରୁ ଅଳ୍ପ ଟିକେ ଦେଇଥିଲି। ସେତିକି ଦେଇକି ମୁଁ ମ୍ୟାରିନେଟ୍ କରିକି ତାକୁ ରଖିଦେଇଛି। ବର୍ତ୍ତମାନ ଆମେ ମସଲାଟା ପୁରା ହେଇ ଆସିଲାଣି, ଆମେ ଚିକେନଟା ଏଥିରେ ପକାଇଦେବା। ଚିକେନଟା ଏଥିରେ ଆମେ ପକାଇଦେବା। ଦେଖନ୍ତୁ, ଚିକେନଟା ଆମେ ଏଥିରେ ପକାଇକି ଟିକେ ଆମେ କଭର୍ କରିଦେବା। ଏପଟେ ଚିକେନଟା ଏପଟେ ପ୍ରସ୍ତୁତ ହେଇଯାଇଛି। ମୁଁ ଦମ୍ ଦେବା ପାଇଁ ହାଣ୍ଡିକୁ ବସେଇଛି, ମାଟି ହାଣ୍ଡିକୁ। ଗୋଟେ ଲେୟାର ମୁଁ ଦେଲି ଭାତ। ଚିକେନ୍ ଦେଲି, ଚିକେନ୍ ଗୋଟେ ଲେୟାର ଦେଲି। ଦେଖନ୍ତୁ, ଏଥିରେ ଟିକେ ଯେଉଁ ରାଇସ୍ର ପାଣିଟା ଥିଲା, ଟିକେ ଦେଖନ୍ତୁ ମୁଁ ଏଡ଼୍ କରିଦେଇଛି ତଳେ। ପୁଣି ଗୋଟେ ଲେୟାର ମୁଁ ଭଜା ପିଆଜ ପକାଇଲି, ଧନିଆ ପତ୍ର ଟିକେ ପକାଇଲି, ପୋଦିନା ପତ୍ର ଗୋଟେ ଗୋଟେ ପକାଇଦେଲି। ତାପରେ ଟିକେ କଲର୍ ପକାଇଲି। ଏସେନ୍ସ ଏତେ ପକାଉନି, ଯେହେତୁ ଗରମ ଦିନ, ତାପରେ ଏମାନେ ଏତେ ଏସେନ୍ସଟାକୁ ଭଲ ପାଆନ୍ତିନି। ଆଉ କେଶରଟା ଆକ୍ଚୁଆଲି ମୋ ପାଖେ ସରିଯାଇଛି, ନହେଲେ କେଶର ପକାଇଥାନ୍ତି। ତାପରେ ଦେଖନ୍ତୁ, ପୁଣି ଗୋଟେ ଲେୟାର ମୁଁ ପକାଇଲି, ତାପରେ ଆଉ ଗୋଟେ ଲେୟାର ମୁଁ ପକାଇଲି, ରାଇସ୍ ପକାଇଲି। ଏମିତି ଭାବେ ରାଇସ୍ ପକାଇଲି। ପୁଣି ତାପରେ ପୁଣି ମୁଁ ଚିକେନ୍ ଦେଲି। ଦେଖନ୍ତୁ, ଚିକେନ୍ ଦେଲି। ପୁଣି ତାପରେ ମୁଁ ଭଜା ପିଆଜଟା ପକାଇଲି। ଭଜା ପିଆଜ ପକାଇଲି, ଟିକେ ଧନିଆ ପତ୍ର, ଟିକେ ପୋଦିନା ପତ୍ର, ଟିକେ କଲର୍ ଦେଲି। ପୁଣି ତାପରେ ଆଉ ଗୋଟେ ଲେୟାର ମୁଁ ଭାତ ପକାଇଲି, ରାଇସ୍ ପକାଇଲି ଆଉ ଗୋଟେ ଲେୟାର। ଦେଖନ୍ତୁ, ଏଭଳିଆ ଭାବରେ କରିକି ପୁଣି ମୁଁ ଆଉ ଗୋଟେ ଲେୟାର ଚିକେନ୍ ଏଠି ଦେଉଛି। ଦେଖନ୍ତୁ, ଆଉ ଗୋଟେ ଲେୟାର ମୁଁ ଚିକେନ୍ ଦେଲି। ଦେଖନ୍ତୁ, ଚିକେନ୍ ଦେଲି। ଏବେ ଅନିଅନ୍ ଦେଇଦେଲି, ଧନିଆ ପତ୍ର ଟିକେ ଦେଲି, ପୋଦିନା ପତ୍ର ଟିକେ ଦେଲି, କଲର୍ ଟିକେ ଜଷ୍ଟ ହାଲକା ଦେଲି। ପୁଣି ବାକି ରାଇସ୍ଟାକୁ, ଯେଉଁ ରାଇସ୍ଟା ମୁଁ ବଳିଯାଇଛି, ଏଇ ରାଇସ୍କୁ ମୁଁ ଏମିତି ତାପରେ ସେଟ୍ କରିକି ରଖିଦେବି, ଏମିତି ଦେଇଦେବି। ଦେଖନ୍ତୁ, ଦେଇଦେଲି। ଦେଲା ପରେ ସଜେଇଦେବା। ଜଷ୍ଟ ଟିକେ ଟିକେ ଦେବା। ଯେତେବେଳେ ଲେୟାର ଆମେ ବାହାର କରିବା, ସେତେବେଳକୁ ମୁଁ ଆପଣଙ୍କୁ ସେତେବେଳେ ବି ଦେଖେଇବି। ଲେୟାର ବାହାର କଲା ବେଳକୁ ସୁନ୍ଦର ଲାଗିବ କଲର୍ ଟିକେ ଦେଲେ। ତାପରେ ଆମେ ବନ୍ଦ କରିଦେବା। ବନ୍ଦ କରିଦେବା। ବନ୍ଦ କଲା ପରେ, ନାଇଁ ସରି, ତାପରେ ଆମେ ଟିକେ ଏଇ ରାଇସ୍ର ହିଁ ପାଣିକୁ, ଯେଉଁ ପାଣିଟା ଥିଲା, ଏଥିରେ ସବୁ ଘିଅ ସବୁ ପଡ଼ିଛି, ଟିକେ ହାଲକା ସେ ଟିକେ ଦେଇଦେବା, ଟିକେ ଉପରୁ ଦେଇଦେବା। ତାପରେ ଆମେ ବନ୍ଦ କରିଦେଲେ। ବନ୍ଦ କରିକି ଆମେ ବର୍ତ୍ତମାନ ଦମ୍ ଦେଇଦେବା। ଦେଖନ୍ତୁ, ଏମିତି ଭାବରେ ଆମେ ଅଟା ସାହାଯ୍ୟରେ ଆମେ ସିମ୍ରେ ବସେଇଛେ। ସିମ୍ରେ ବସେଇକି ଆମେ ଅଟା ସାହାଯ୍ୟରେ ପୁରା ତାକୁ ବନ୍ଦ କରିଦେବା। ହେଲେ କ'ଣ ହେବ, ତାର ବାସ୍ନାଟା ଆଉ ବାହାରକୁ ବାହାରି ପାରିବନି। ସେ ଭିତରେ ସିମ୍ରେ ଯାହା ଭାତଟା ପୁରା କମ୍ପ୍ଲିଟ୍ ହେଇନି, ସେ ଭାତଟା ହେଇଯିବ, ଚିକେନଟା ଆଉ ଟିକେ ତା ସହିତ ମିଶିକି ବିରିୟାନୀଟା ଆମର ସୁନ୍ଦର ଭାବରେ ପ୍ରସ୍ତୁତ ହେବ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଅଟା, ଚକଟା ଅଟାରେ ଆପଣ ସାଇଡ଼୍ରେ ଦମ୍ ଦେଇଦେବେ। ଆପଣ ବନ୍ଦ କରିଦେବେ। 15ରୁ 20 ମିନିଟ୍ ଆପଣ ସିମ୍ରେ ପୁରା ବସେଇଦେବେ। ସିମ୍ରେ ବସିଛି, ଦେଖନ୍ତୁ। ଦେଖନ୍ତୁ, ଏମିତି ଭାବରେ ସାଇଡ଼ରୁ ଖୋଲିକି ତାପରେ ମଝିରେ ଟିକେ କଲେ ଖୋଲିଯିବ। ବହୁତ ସୁନ୍ଦର, ବହୁତ ବଢ଼ିଆ ବାସ୍ନା ତ ଆସୁଛି। ମୁଁ ଖାଏନି, କିନ୍ତୁ ସବୁ ଘର ପିଲାମାନଙ୍କ ପାଇଁ କରିବା ପାଇଁ ପଡ଼େ। ଦେଖନ୍ତୁ, ବାହାର କରୁଛି। ଗୋଟେ ସାଇଡ଼ରୁ ସବୁବେଳେ ବାହାର କରିବେ, ଗୋଟେ ସାଇଡ଼ରୁ ଏମିତି ଚାମଚରେ ବାହାର କରିବେ, ଗୋଟେ ସାଇଡ଼ରୁ ବାହାର କରିବେ, ତାହେଲେ ଦେଖନ୍ତୁ, ଏମିତି ଗୋଟେ ସାଇଡ଼୍ ସବୁବେଳେ ବାହାର କରିବେ। ଘାଣ୍ଟିକି ବାହାର କଲେ ଆମର ଲେୟାରଟା କିଛି ଜଣା ପଡ଼ିବନି। ଯେଉଁ ଲେୟାର ବିରିୟାନୀ ବୋଲି ଆମେ କହୁଛେ, ସେଇଟା ଜଣା ପଡ଼ିବନି। ଏମିତି ବାହାର କରିବା, ଗୋଟେ ସାଇଡ଼ରୁ ଆମେ ବାହାର କରିବା। ଦେଖନ୍ତୁ, ସ୍ପୁନଟା ସ୍ପୁନ୍ ଏଠି ଏମିତି ହେଇଛି। ଖାଆନ୍ତୁ ଆଉ ଖୁଆନ୍ତୁ ସମସ୍ତଙ୍କୁ।